ଓମ୍ ସପ୍ତମୀ ପତିତୌନାପନନ୍ଦୋ ଯତ୍ର ଧୀରା ମନସା ବାଚ ଅତ୍ରାସକାୟ ସଖ୍ୟାଣି ଜାନତେ ଭଦ୍ରୈଷାಂ ଲକ୍ଷ୍ମୀର୍ନିହିତାଧିଭାତି। ରାଧେ ରାଧେ। ମୁଁ ଶ୍ରୀ ସୌମ୍ୟରଞ୍ଜନ ଦାସ, ରଥିପୁର ସ୍ଥିତ ଏଇ ଯୋଉ ଗୋପୀନାଥ ଦେବଙ୍କର ମୁଁ ପୂଜକ। ଏଇ ଯୋଉ ରଥିପୁରରେ ଗୋପୀନାଥ ମନ୍ଦିର ରହିଛି, ସେ ସାକ୍ଷୀ ଗୋପୀନାଥ ଦେବଙ୍କର ମୂଳ ଗାଦି। ଏଇଠାରେ ପୂର୍ବରୁ ସାକ୍ଷୀ ଗୋପୀନାଥ ପୂଜା ପାଉଥିଲେ। କଳା ପାହାଡର ଆକ୍ରମଣରେ ରାଜା ସ୍ଥାନାନ୍ତରିତ କରେଇକି ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପୀନାଥଙ୍କୁ ପୂଜା କରୁଛନ୍ତି। ଆଉ ଆଜିର ହଉଛି ପବିତ୍ର ଦିବସ ଅଁଳା ନବମୀ, ପବିତ୍ର ରାଧା ପାଦ ଦର୍ଶନ। ଆଜିର ଦିବସରେ ନୀତିକାନ୍ତି ଆମର ହେଉଛି ରାତି 3ଟାରୁ, ଭୋର 3ଟାରୁ ପହୁଡ ଖୋଲା ହେଇଛନ୍ତି ଏବଂ ତତ୍ପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ଭୋଗ ଆଳତୀ, ଭୋଗ ଏବଂ 10ଟା ବେଳକୁ ହେଇଛି ଆମର ବଲ୍ଲଭ ଭୋଗ ହେଇଛନ୍ତି। 1:30, 2ଟାରେ ଶଙ୍କୁଡ଼ି ଧୂପ ହେଇଛନ୍ତି। ଆଜିର ଯୋଉ ଭକ୍ତମାନେ ସବୁ ସମାଗମ ହଉଛନ୍ତି, ରାଧା ମାଙ୍କର ପାଦ ଦର୍ଶନ କରୁଛନ୍ତି ଏବଂ ବିଭୁ କୃପା ଲାଭ କରୁଛନ୍ତି। ଏହିପରି ଆମର ନୀତିକାନ୍ତି ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ବି ସରିଯାଇଛି। ବର୍ତ୍ତମାନ ରାତିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ଭୋଗ ହବ। ରାତି ପ୍ରାୟ 10:30ରୁ 11ଟାରେ ପହଡ ପକେଇବାର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଭକ୍ତବୃନ୍ଦ ମାନେ ଏଠାକୁ ଆସନ୍ତୁ, ରାଧା ମାଙ୍କର ପବିତ୍ର ପାଦ ଦର୍ଶନ କରି ପରିବାର ପାଇଁ ଏବଂ ନିଜ ପାଇଁ ଶୁଭାଶୀର୍ବାଦ ପ୍ରାପ୍ତ କରନ୍ତୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।